ଭକ୍ତବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ 1904 ମସିହା ଜାନୁଆରୀ 18 ତାରିଖରେ ଆବିର୍ଭୂତ ହୋଇଥିଲେ। ଆଉ 1963 ମସିହା ନଭେମ୍ବର 27 ତାରିଖରେ ଶୁକ୍ଳ ପକ୍ଷ କାର୍ତ୍ତିକ ବଡ଼ ଏକାଦଶୀ ଦିନ ପାର୍ଥିବ ଶରୀର ତ୍ୟାଗ କରିଥିଲେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ଆଜି ଆମେ ଶୁଣିବା ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅନନ୍ତ ଲୀଳା ଭିତରୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେପରି କାଞ୍ଚି ଅଭିଯାନ ସମୟରେ ମାଣିକ ଗୋପାଳୁଣୀ ଠାରୁ ଦହି ପାଇଥିଲେ, ଗଜପତି ମହାରାଜ ସେ ଦହିର ମୂଲ୍ୟ କଉଡ଼ି ହିସାବରେ ଦେଇଥିଲେ, ଠିକ ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବ ଶାନ୍ତି ଆନନ୍ଦାଶ୍ରମ କରମଳାରେ ପାର୍ଥିବ ଶରୀର ତ୍ୟାଗ କରିଛନ୍ତି। ସାଧୁସନ୍ଥ ଭକ୍ତମାନଙ୍କ ଗହଣରେ ସାଧୁସନ୍ଥମାନେ ଠାକୁରଙ୍କର ସମାଧି ଅନନ୍ତ ଶୟନ କୋଠରୀ ତଳ କୋଠରୀରେ କରିଛନ୍ତି। ସେପଟେ ଜଣେ ଗୋପାଳୁଣୀ ଦହି ବିକ୍ରି କରିବାକୁ ଆସିଥାଏ। ପଥରେ ତାକୁ ଅଟକାଇ ଠାକୁର ଅଭିରାମ ପରମହଂସ ଦେବ ତାଠାରୁ ଦହି ପାଇଛନ୍ତି। ଆଉ ତାକୁ କହିଛନ୍ତି, ଗୋପାଳୁନି, ମୁଁ ତରବର ହୋଇ ଆସିଯାଇଛି ଆଉ କଉଡ଼ି ଆଣିନି, ତୋର କେତେ ପଇସା ହଉଛି ଆଉ ସେ ପଇସାର ମୂଲ୍ୟ ତୁ ଯାଇ ସନ୍ନ୍ୟାସମାନଙ୍କୁ କହି କୃଷ୍ଣା ମାତା ଠାରୁ ମୋ ବିଛଣା ତଳୁ ସେ ପଇସାକୁ ତୁ ନେଇଯିବୁ, ଆଉ ମୁଁ ପୁରୀ ଯାଉଛି। ଆଜି ଆମେ ଶୁଣିବା ଠାକୁରଙ୍କର ଅନନ୍ତ ଲୀଳା ଭିତରୁ ଗୋପାଳୁଣୀ ଠାରୁ ଠାକୁର ଅଭିରାମ ପରମହଂସ ଦେବ ଦହି ପାଇଥିବା ଲୀଳା। ଭକ୍ତବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ 1904 ମସିହା ଜାନୁଆରୀ 18 ତାରିଖରେ ଆବିର୍ଭୂତ ହୋଇଥିଲେ। ଆଉ 1963 ମସିହା ନଭେମ୍ବର 27 ତାରିଖରେ ଶୁକ୍ଳ ପକ୍ଷ କାର୍ତ୍ତିକ ବଡ଼ ଏକାଦଶୀ ଦିନ ପାର୍ଥିବ ଶରୀର ତ୍ୟାଗ କରିଥିଲେ। ସାଧୁସନ୍ଥମାନେ, ଭକ୍ତମାନେ ଚାରିଆଡ଼େ ପ୍ରକମ୍ପିତ ହୋଇଯାଇଛି। ଠାକୁର ଅଭିରାମ ପରମହଂସ ଦେବ ଆଜି ପାର୍ଥିବ ଶରୀର ତ୍ୟାଗ କରିଛନ୍ତି। ଆଶ୍ରମ ପରିବେଶ ଆଜି ଜନଗହଳିରେ ଠାକୁରଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଭକ୍ତମାନେ ରୁଣ୍ଡ ରୁଣ୍ଡ ହୋଇଯାଇଛନ୍ତି। ସନ୍ନ୍ୟାସ ଆଉ ସନ୍ନ୍ୟାସ ମାନେ ସମସ୍ତେ ମିଶି ଠାକୁରଙ୍କୁ ସମାଧିକୁ ବିଜେ କରାଇ, ଯେହେତୁ ଠାକୁର ପାର୍ଥିବ ଶରୀର ତ୍ୟାଗ କରିଛନ୍ତି, ଠାକୁରଙ୍କର ସମାଧି ବ୍ୟବସ୍ଥା କରିଛନ୍ତି। ଆଶ୍ରମର ସନ୍ନ୍ୟାସ ମାନେ ଏବଂ ଭକ୍ତମାନେ ଆଶ୍ରମ ଭିତରେ ସମସ୍ତେ ଗହଳି ଅଛି। ଠାକୁରଙ୍କର ସେ ପୂର୍ବ ଲୀଳାକୁ ସ୍ମରଣ କରି ସମସ୍ତେ ସନ୍ନ୍ୟାସ ମାନେ ସମସ୍ତେ କାନ୍ଦୁଛନ୍ତି ତ କିଏ ସେଇ ପୂର୍ବ କଥାକୁ ଚିନ୍ତନ କରି ଗୁଣୁଗୁଣୁ ହଉଛି। ଏହିପରି ଏଇ ଅବସ୍ଥାରେ ସାଧୁସନ୍ଥ ମାନେ ଆଶ୍ରମ ପରିସରରେ ରହିଥିବା ଅବସ୍ଥାରେ ସେପଟେ ଠାକୁର ଅଭିରାମ ପରମହଂସ ଦେବ ବାଟରେ ଯାଉଥିବା ଜଣେ ଗୋପାଳୁଣୀ ଠାରୁ ବାଟରେ ଅଟକାଇ କହୁଛନ୍ତି, ଏଇ ଗୋପାଳୁଣୀ, ମତେ ବହୁତ ଶୋଷ ମାଡୁଛି, ତ ଦହି ହାଣ୍ଡିରୁ ମତେ କିଛି ଦହି ଦବୁ? ଗୋପାଳୁଣୀ ଠାକୁରଙ୍କୁ ଦେଖି କହୁଛି, ଠାକୁର, ଆପଣଙ୍କୁ ତ ମୁଁ ସବୁଦିନ ଆଶ୍ରମରେ ଦେଖେ, ଆଜି କେଉଁଆଡେ ଯାଉଛନ୍ତି କି? ଠାକୁର କହୁଛନ୍ତି, ଗୋପାଳୁନି, ମୁଁ କହିବି କହିବି, ଆଉ ମତେ ତ ବହୁତ ଶୋଷ ହେଲାଣି, ତୋ ହାଣ୍ଡିରୁ ଟିକେ ଶୀଘ୍ର ମତେ ଟିକେ ଦହି ଦେଇଦେଲେ ମୁଁ ପିଇଦେଲେ ଟିକେ ଶାନ୍ତି ହେଇଯିବି। ଗୋପାଳୁନି ଠାକୁରଙ୍କ ହାତକୁ ଦହି ହାଣ୍ଡିରୁ ଦହି ଦେଇଛି, ଠାକୁର ପିଇଛନ୍ତି। ପିଇସାରି ଗୋପାଳୁନୀକୁ ପଚାରିଛନ୍ତି, ଗୋପାଳୁନି, ତୋର କେତେ ପଇସା ହେଲା ଲୋ? ଗୋପାଳୁନି କହିଛି, ଠାକୁର, ଆପଣ ଯେତିକି ଦହି ପାଇଲେ ମୋର ହେଲା 5 ଅଣା। ଠାକୁର ସାଙ୍ଗେ ସାଙ୍ଗେ ଅଣ୍ଟାରେ ହାତ ଆଲୋ ଗୋପାଳୁନି, ଆଉ ମୁଁ ପୁରୀ ଯାଉଛି, ଶ୍ରୀକ୍ଷେତ୍ର ଯାଉଛି, ତ ତରବରିଆ ହୋଇ ପଳେଇ ଆସିଛି, ଆଉ ମୁଁ ଯୋଉ ପଇସା ଆଣି ନାହିଁ, ତୁ ଗୋଟେ କାମ କରିବୁ, ଆଶ୍ରମକୁ ଯିବୁ, ଆଶ୍ରମ ଯାଇକି କହିବୁ, ଆଉ ସେ ବିଛଣା ତଳେ ଅନନ୍ତ ଶୟନର ସେଇ ଶଯ୍ୟା ତଳେ ଗୋଟେ ରୁମାଲରେ 5 ଅଣା ବନ୍ଧା ହେଇଛି, ତୁ ମୋ ନାଁ କହିକି ନେଇଯିବୁ ଲୋ ଗୋପାଳୁନି। ଗୋପାଳୁନି କହିଲା, ଠାକୁର, ଆପଣ କହିଲେ କଣ ମୁଁ ନେଇଯିବି? ନିଶ୍ଚୟ ନେଇଯିବି। ଗୋପାଳୁନି ସେଇଠାରୁ ଫେରି ଆସିଛି, ଠାକୁର ଅନ୍ତର୍ଧାନ ହେଇଛନ୍ତି। ଯେତେବେଳେ ଗୋପାଳୁନି ଆଶ୍ରମକୁ ଆସିବା ପାଇଁ ପଥରେ ଆସୁଛି, ଆଉ ଗୋଟେ ଗାଁରେ ଯେତେବେଳେ ସେ ଦହି ବିକିବା ପାଇଁ ବସିଛି, ଗୋପାଳୁ ଠାରୁ ଗାଁର କିଛି ବ୍ୟକ୍ତିମାନେ ଦହି ପାଇଛନ୍ତି। ଦହି ପାଇସାରି କହୁଛନ୍ତି, ଆଲୋ ଗୋପାଳୁନି, ତୋ ଦହି ତ ଏହିପରି କେବେ ଲାଗେନି, ଆଜି ଏତେ ଅମୃତମୟ କାହିଁକି ଲାଗୁଛି ଗୋପାଳୁନି? ଆଉ ତୁ ତ ସଦାବେଳେ କ୍ଷୀର ଦହିରେ ବାସ୍ନା ହଉ, ଆଜି କଣ ଚନ୍ଦନ ଚନ୍ଦନ ପରି ବାସୁଛି? ଗୋପାଳୁନି କହୁଛି, ଆଜ୍ଞା, ଆଉ ଠାକୁର ଅଭିରାମଙ୍କୁ ଆଜି ବାଟରେ ପ୍ରଥମ ବହିନୀ କରିଛି, ଆଉ ଠାକୁର ଅଭିରାମ ଦହି ପାଇଛନ୍ତି ତ ସେଇଥିପାଇଁ ଅମୃତମୟ ଲାଗୁଛି। ଆଲୋ ଗୋପାଳୁନି, ଠାକୁର ଅଭିରାମ ପରମହଂସ ଦେବ ପାର୍ଥିବ ଶରୀର ତ୍ୟାଗ କରିଛନ୍ତି, ତାଙ୍କୁ ସେ ଯୋଉ ଦି ମହଲା ଯୋଉ କୋଠା ନାହିଁ କି, ଆଉ ସେ କୋଠା ତଳ ଘରେ ଠାକୁରଙ୍କ ଅଭିରାମଙ୍କୁ ସମାଧି ଦିଆହେଇଛି, ସବୁ ବାବାଜୀ ମାନେ ସବୁ ସାଧୁ ସନ୍ଥ ମାନେ ମିଶି ଦେଇଛନ୍ତି, ଆମେ ସେଇଠି ଦେଖିକି ଏବେ ଆସିଲୁ। କହିଲେ, ମୁଁ ଠାକୁର ଅଭିରାମଙ୍କୁ ଏବେ ଦହି ଦେଇଛି, ମୋର ପ୍ରଥମ ବହିନୀ, ସେଇଥିପାଇଁ ଅମୃତ ପରି ଲାଗୁଛି, ଆଜି ମୁଁ କେବେ ବାସ୍ନା ହୁଏ? ଠାକୁରଙ୍କର ଯୋଉ ଅଙ୍ଗବସ୍ତ୍ର ଏତେ ସୁଗନ୍ଧ, ତାର ପବନ ଧାସରେ, ତାଙ୍କର ପବନ ଧାସରେ ଆଜି ମୁଁ ହିଁ ବାସ୍ନା ହଉଛି। କହିଲା, ଆଲୋ ଗୋପାଳୁନି, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ଖରାପ ହେଇଗଲାଣି? କହିଲେ, ମୁଁ ଠାକୁରଙ୍କୁ ଦହି ଦେଇଛି, ମତେ କହିଛନ୍ତି ଯାଇକି ସେ ଆଶ୍ରମର ବାବାଜୀଙ୍କଠୁ ପଇସା ନେଇଯିବା ପାଇଁ। କହିଲେ, ଏ ଗୋପାଳୁନି, ତୁ ଗଲୁ ଗଲୁ, ତୋ ମୁଣ୍ଡ କିଛି କାମ କରୁନି, ଯାଉନୁ ଶୁଣିବୁ। ଯେତେବେଳେ ଗୋପାଳୁନି ସେଠାରୁ ଫେରି ନଦୀ ବନ୍ଧ ଡେଇଁ ପାର ହୋଇ ନଦୀ ଯେତେବେଳେ ଆସିଛି ଆଶ୍ରମକୁ, ଆଶ୍ରମ ଭିତରକୁ ପଶିଛି, ଦେଖୁଛି ଆଶ୍ରମର ସନ୍ନ୍ୟାସ ସନ୍ନ୍ୟାସିନୀ ମାନେ ସମସ୍ତେ ସେଇ ଚିନ୍ତନ କରୁଛନ୍ତି, ଯେପରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପୀ ଗୋପାଳ ମାନଙ୍କୁ କଥା ଦେଇ ଯାଇଥିଲେ ମଥୁରାକୁ ଶୀଘ୍ର ଫେରିବେ, ଗୋପାଳୁନି ମାନେ ସେଇ ପଥକୁ ଚାହିଁ ରହିଛନ୍ତି। ଠିକ ସେଇ ପ୍ରକାର ଆଜି ସନ୍ନ୍ୟାସ ସନ୍ନ୍ୟାସିନୀ ମାନେ ସମସ୍ତେ ଆଶ୍ରମର ଅନ୍ତବାସୀ ମାନେ ସେଇ ଠାକୁରଙ୍କର ସେ ପୂର୍ବ ଲୀଳାକୁ କିଏ ଚିନ୍ତନ କରି କାନ୍ଦୁଛି ତ କିଏ ଚିନ୍ତନ କରି ଗୁଣୁ ଗୁଣୁ ହଉଛି ସେ ପ୍ରଭୁର କଥାକୁ। ସେ କୃଷ୍ଣ ଯେପରି କଥା ଦେଇ ଯାଇଥିଲେ ମଥୁରାକୁ, ଆଜି ସେଇ କୃଷ୍ଣ, ଆଜି ସେଇ ଅଭିନୟ ସୁନ୍ଦର ଆମକୁ ଛାଡି ଚାଲି ଯାଇଛନ୍ତି। ଏଇ ଭାବ ଚିନ୍ତନରେ କିଏ କେଉଁ ଅବସ୍ଥାରେ ଅଛି ଗୋପାଳୁନି ତାହା ଦେଖିଛି, ତାହା ବର୍ଣ୍ଣନା କରିବା ଆମ ପକ୍ଷେ ଅସମ୍ଭବ ହଉଛି। ଗୋପାଳୁନି ଆସି କହିଛି, ବାବା ବାବା, ଏମିତି କାହିଁକି? ଆଉ ଠାକୁର ମୋ ଠାରୁ ବାଟରେ ଦହି ଖାଇଲେ ତ କହିଲେ ପୁରୀ ଯାଉଛି ବୋଲି, ଆଉ ଅଣ୍ଟାରେ ପଇସା ନେଇ ନଥିଲେ, ମୋର 5 ଅଣା ହେଇଛି, ଆସ ବାବା ମତେ ଦବ ପଇସା। ଯେତେବେଳେ ସନ୍ନ୍ୟାସୀ ମାନେ ଶୁଣୁଛନ୍ତି, ଆଲୋ ଗୋପାଳୁନି, ଠାକୁର କୋଉଠି ତୋଠୁ ଦହି ଖାଇଲେ? ଠାକୁର ତ ଆମକୁ ଛାଡି ସବୁଦିନ ଚାଲି ଯାଇଛନ୍ତି, ଯା ଦେଖିବୁ ଲୋ ଗୋପାଳୁନି, ଠାକୁର ସମାଧି ହେଇଛନ୍ତି, ତୁ ଏପରି କାହିଁକି କହୁଛୁ? ଠାକୁର ଏ କଥା ଯେତେବେଳେ ସନ୍ନ୍ୟାସୀ ମାନେ କହୁଛନ୍ତି, ଗୋପାଳ ନାଇଁ ବାବା, ମୁଁ ମିଛ କହୁନି, ଚାଲୁନ ଦେଖିବ ଅନନ୍ତ ଶୟନ ତଳେ ରୁମାଲରେ କଣ ବନ୍ଧା ହେଇଛି 5 ଜଣ, ମତେ ଠାକୁର କହିଲେ ମୁଁ ମିଛ କହୁଛି। ଯେତେବେଳେ ଅନନ୍ତ ଶୟନକୁ ନବା ପାଇଁ ଯାଉଛନ୍ତି ସମାଧି, ଗୋପାଳୁନି ସମାଧିକୁ ଚାହିଁ ଦେଇଛି। କହିଲେ ଆରେ ଠାକୁର ତ ଏଇଠି ସମାଧି ହେଲେ ବାବା, ଏଇଠି ଠାକୁର ସମାଧି ହେଇଛନ୍ତି ନା? ନା ନା, ହଁ ଲୋ ଗୋପାଳୁନି, ସବୁଦିନ ସେଇ ଜଗନ୍ନାଥ, ସେଇ ଅଭିନ୍ନ ସୁନ୍ଦର ଆମକୁ ଛାଡି ଚାଲି ଯାଇଛନ୍ତି ଲୋ। କହିଲେ ନାଇଁ ବାବା, ଗୋପାଳ କହୁଛି ନାଇଁ ବାବା, ଠାକୁର ଛାଡି ଯାଇନାହାନ୍ତି, ମୋଠୁ ବାଟରେ ଦହି ଖାଇଲେ, ମତେ କହିଲେ ସେ ଅନନ୍ତ ଶୟନ ସେ ଯେତେବେଳେ ପାଞ୍ଚଣା ରୁମାଲରେ ବନ୍ଧା ହେଇଛି, ବାବା ଚାଲନ୍ତୁ ଦେଖି। ଯେତେବେଳେ ସନ୍ନ୍ୟାସୀ ମାନେ କୃଷ୍ଣା ମାଙ୍କୁ ଡାକି ଅନନ୍ତ ଶୟନ ଶଯ୍ୟା ତଳୁ ଆଡ଼ାନ୍ତି ଗୋଟେ ରୁମାଲରେ ପାଞ୍ଚଣା ବନ୍ଧା ହେଇଛି। ସେଇ ସମୟରେ କୃଷ୍ଣ ମାଙ୍କୁ ଶୁଣାଇଲେ, ଗୋପାଳୁନି, ତୁ ହିଁ ହଉଛୁ ଭାଗ୍ୟବାନ ଲୋ। ଆମେ କହୁଥିଲୁ ଠାକୁର ଆମକୁ ଛାଡି ଚାଲିଗଲେ। ଯେପରି ଚୈତନ୍ୟ ମହାପ୍ରଭୁ ଅଦ୍ୟାବିଧି କରେ ସେହି ଲୀଳା ଗୌର ରାୟ, କୌନ କୌନ ଭାଗ୍ୟବାନ ବ୍ୟକ୍ତି ଦେଖିବାର ପାଏ, ଠିକ ସେଇ ପ୍ରକାର ତୁ ହିଁ ହଉଛୁ ଭାଗ୍ୟବାନ ଲୋ। ସେଇ ଚୈତନ୍ୟ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ଜଗନ୍ନାଥ ରୂପେ ଯେପରି ଦହି ଖାଇଥିଲେ, ତୋ ଠାରୁ ଦହି ଖାଇକି, ତୋ ହାତରୁ ଦହି ଖାଇ ତୁ ହିଁ ଭାଗ୍ୟବାନ ହେଲୁ ଲୋ ଗୋପାଳୁନି। ଯେପରି କୃଷ୍ଣ ଯେପରି କଥା ଦେଇ ଯାଇଥିଲେ, ଆଜି ଆମକୁ ସେଇ ପ୍ରକାର କଥା ଦେଇଥିଲେ, ତୁ ଆଜି ଆସି ଆମକୁ ସାନ୍ତ୍ୱନା ଦେଇଛୁ। ଆଉ ଯେପରି ଚୈତନ୍ୟ ମହାପ୍ରଭୁଙ୍କୁ କୌନ କୌନ ଭାଗ୍ୟବାନ ବ୍ୟକ୍ତି ଦେଖିବାର ପାଏ, ଅଦ୍ୟାବଧି ସେଇ ଲୀଳା କରେ ଗୌର ରାୟ, ସେଇ ପ୍ରକାର ଏବେ ବି ଠାକୁର ନିଜେ ହିଁ କହିଥିଲେ, ନୀଳଗିରିନାଥ ଯାହାକୁ ବୋଲାନ୍ତି ସାକ୍ଷାତ ଅଟଇ ଅଭିରାମ, ସୂକ୍ଷ୍ମରୁ ଆସିନ ସ୍ଥୂଳେ ଖେଳୁଛନ୍ତି ଜଗତ ବୁଝିଲେ ଅଭିରାମ। ଯାହାକୁ ନୀଳଗିରି ନାଥ କହୁଛେ, ସେ ହେଉଛନ୍ତି ସେ ଯେଇ ଜଗନ୍ନାଥ, ସେଇ ଅଭିରାମ ଲୋ। ସେଇ ସୂକ୍ଷ୍ମରୁ ଆସିନ ସ୍ଥୂଳେ ଖେଳୁଛନ୍ତି, ଏଇ ଜଗତ ବୁଝିଲେ ଅଭିରାମ, ଜଗତ ବୁଝିଲେ ଅଭିରାମ ଲୋ ଗୋପାଳୁନି, ତୁ ହିଁ ହେଉଛୁ ଭାଗ୍ୟବାନ। ତୋ ଭାଗ୍ୟରେ ଥିଲା ଦର୍ଶନ କରିବାକୁ, ଠାକୁରେ ଅଛନ୍ତି। ସେ ନିଜେ କହିଛନ୍ତି, ସିଦ୍ଧ ରୂପେ ମୁଁ ସମାଧିରେ ଅଛି, ମୃତ୍ୟୁ ରହିଛି ତେଜି ଦୂରେ, ଅକ୍ଷୟ ପୁରୁଷ ଯେ ମୁଁ କ୍ଷୟ ଯେ ନୋହିବି, ମୁଁ ଅକ୍ଷୟ ପୁରୁଷ, ମୁଁ କ୍ଷୟ ଯେ ନୋହିବି। ତେଣୁ ଠାକୁର ଏବେ ବି ସିଦ୍ଧ ରୂପେ ଅଛନ୍ତି ଲୋ ଗୋପାଳୁନି। ଆ ଆ, ତୁ ପଇସା ନେଇଛୁ, ଠାକୁରଙ୍କୁ ସେଇଠି ଜଣେଇବା। ସବୁ ସନ୍ନ୍ୟାସ ସନ୍ନ୍ୟାସିନୀ ମାନେ କୃଷ୍ଣା ମା ସହିତ ଗୋପାଳୁନି ଯାଇଛି ଠାକୁରଙ୍କ ସେ ସମାଧି ପାଦ ତଳେ ମନର କଥା ଜଣେଇଛି, ହେ ଅନ୍ତର୍ଯାମୀ।
କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି। ହେ ଚକ୍ରାୟୁଧ କି ଅପରାଧ, ହେ ଚକ୍ରାୟୁଧ କି ଅପରାଧ କରିଛି କହ ଆହେ ପଙ୍କଜ ଆଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି। ହେଲା ଅହିଙ୍କି। ତୁମ୍ଭ ନନ୍ଦନ ହେଲେ ଅଜ୍ଞାନ, ତୁମ୍ଭ ନନ୍ଦନ ହେଲେ ଅଜାଣ, ଏ ନିନ୍ଦା ପିତାଙ୍କର ନୁହେଁ କହ କି? କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି। ମୁଁ ଅପରାଧୀ, ତୁ କୃପାନିଧି, ନୋହିବ ଯେବେ ଆଉ ଚଳିପାରେ କି? ମୁଁ ଅପରାଧୀ, ତୁ କୃପାନିଧି, ନୋହିବ ଯେବେ ଆଉ ଚଳିପାରେ କି? ମୁଁ ମନ୍ତ୍ରହୀନ, କ୍ରିୟାବିହୀନ, ମୁଁ ମନ୍ତ୍ରହୀନ, କ୍ରିୟାବିହୀନ, ଭକତିହୀନ ଠାରେ, ଭକତିହୀନ ଠାରେ ରୋଷ କାହିଁକି? କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି। ଖେଳ ବେଳରେ ତୁମ୍ଭ ପୟରେ, ଜାଣୁଛି ମୋତେ ତୁ ରଖିବୁ ନାହିଁ କି? ଖେଳ ବେଳରେ ତୁମ୍ଭ ପୟରେ, ଜାଣୁଛି ମୋତେ ତୁ ରଖିବୁ ନାହିଁ କି? ଗୁଣ୍ଡୁଚି ମୂଷା ଭକତି ଆଶା, ଗୁଣ୍ଡୁଚି ମୂଷା ଭକତି ଆଶା, କରିଛି ଅଭିରାମ, କରିଛି ଅଭିରାମ ବେଳୁ ତରକି। କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି। ହେ ଚକ୍ରାୟୁଧ କି ଅପରାଧ, ହେ ଚକ୍ରାୟୁଧ କି ଅପରାଧ କରିଛି କହ ଆହେ ପଙ୍କଜ ଆଖି। କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି, କୃପା ନେତ୍ରରେ ଥରେ ଚାହିଁଲ ଦେଖି।
ଏହି ପ୍ରକାର ସମସ୍ତେ ଜଣାଣ କରିଛନ୍ତି। ଆଉ କଣ ପ୍ରଭୁ କହିବି, ତୁମ ଲୀଳା ଅନନ୍ତ ପ୍ରଭୁ। ଗୋପାଳୁଣୀ, ସନ୍ନ୍ୟାସ ସନ୍ନ୍ୟାସୀ ମାନେ ସମସ୍ତେ ପ୍ରଭୁଙ୍କ ଠାରେ ସେ ସମାଧି ଠାରେ ପଡି ଜୟ ଜୟକାର କରିଛନ୍ତି। ଏବେ ବି ଭକ୍ତମାନେ ସେଇ ଆଶ୍ରମର ଅନନ୍ତ ଶୟନ ତଳ କୋଠରୀରେ ସେ ସମାଧିରେ, କଥା କୁହା ସମାଧି ଯେହେଁ ଏ ମନରେ, ଏ ମନ ମନ୍ଦିରରେ ତାଙ୍କୁ ବସାଇ ମନର କଥା ଜଣାଇଛି।
ଠାକୁର ଏ ମନରୂପ ମନ୍ଦିରରେ ବସି ତାର ମନର କଥା ଏବେ ବି ବୁଝୁଛନ୍ତି। ଏହି ହେଉଛି ଆଜିର ଏଇ କଥା ପ୍ରସଙ୍ଗ ଥିଲା, ଠାକୁର ଅଭିରାମ ପରମହଂସ ଦେବ ଗୋପାଳୁଣୀ ଠାରୁ ଦହି ଖାଇବା କଥା। ମୁଁ ଆଶା କରେ କଥା ପ୍ରସଙ୍ଗ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଆମର ଏଇ ପ୍ରସ୍ତୁତ ଭିଡିଓ ମାନ ଭଲ ଲାଗିଛି, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।